ଅସୁରକ୍ଷିତ ରାଜଧାନୀ, ଅନ୍ଧାର ହେଲେ ବୁଲୁଛି ଖଣ୍ଡା ଭୁଜାଲି, ମାତିଛନ୍ତି ଅପରାଧୀ। 3 ଦିନରେ ତିନୋଟି ଆକ୍ରମଣ ଘଟଣା ପରେ ପୋଲିସର ପାରିବା ପଣିଆକୁ ନେଇ ଉଠିଲା ପ୍ରଶ୍ନ। ଗଣ୍ଡମୁଣ୍ଡା ଏବଂ ଏୟାରଫିଲ୍ଡ ଥାନା ଅଞ୍ଚଳରେ ଯୁବକଙ୍କୁ ଆକ୍ରମଣ, ଯୁବତୀଙ୍କୁ ଦୁର୍ବ୍ୟବହାର। ପଳାସପଲ୍ଲୀ ଘଟଣାରେ ଅଭିଯୁକ୍ତ ଏବେ ବି ଫେରାର। ପଦାରେ ପଡ଼ିଲା ରେମୁଣା ବିଧାୟକଙ୍କ କମ୍ପାନୀ ପ୍ରୀତି। ଆଗରେ ସହଯୋଗ, ପଛରେ ବିରୋଧ। କହିଲେ କମ୍ପାନୀ ଆଗରେ ଧାରଣାରେ ବସିବା ଶ୍ରମିକଙ୍କର ନାହିଁ ଅଧିକାର। ଶ୍ରମିକ ସଂଗଠନର ନିନ୍ଦା। ବକେୟା ଦରମା ଏବଂ ପୁନଃ ନିଯୁକ୍ତି ଦାବିରେ ଡାଲମିଆ ରିଫ୍ରାକ୍ଟୋରିଜ୍ ଆଗରେ ଚାଲିଛି ବିକ୍ଷୋଭ। କୋର୍ଟରେ ଅଛି ମାମଲା। ମେଡିକାଲ କୋଚିଂ ସେଣ୍ଟର ହଷ୍ଟେଲରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ଘଟଣା। କର୍ତ୍ତୃପକ୍ଷଙ୍କ ବିରୋଧରେ ପରିବାର ଲୋକଙ୍କ ଅଭିଯୋଗ। ମାତ୍ରାଧିକ ଚାପ ପାଇଁ ଝିଅ ଡିପ୍ରେସନରେ ଥିଲା କହିଲେ ବାପା। ଆଜି ପଟିଆସ୍ଥିତ ହଷ୍ଟେଲରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା ସାଲେପୁରର କଲ୍ୟାଣୀଙ୍କ ମୃତଦେହ। ତଦନ୍ତ ଜାରି। ଜୀବନ ନେଉଛି କ୍ୟାନ୍ସର। ସଚେତନତା ଏବଂ ପ୍ରାଥମିକ ରୋଗ ଚିହ୍ନଟ ହେଲେ ବଞ୍ଚିବେ ରୋଗୀ। ବିଶେଷଜ୍ଞଙ୍କ ସୂଚନା। ପୁରୁଷଙ୍କଠାରେ ମୁଖ ଗହ୍ୱର ଏବଂ ମହିଳାଙ୍କ ସ୍ତନ କର୍କଟ ଚିନ୍ତାର କାରଣ। ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେଇଛନ୍ତି ପୂର୍ବ ସରକାର। ବିଶ୍ୱ କର୍କଟ ସଚେତନତା ସପ୍ତାହରେ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବଦଳିବ ରାଜଧାନୀର ସବୁ ଶ୍ମଶାନର ରୂପରେଖ। ପୁରୀ ସ୍ୱର୍ଗଦ୍ୱାର ଢାଞ୍ଚାରେ ନିର୍ମାଣ ହେବ ସତ୍ୟନଗର ମଶାଣି। ହଟିବ ବିଦ୍ୟୁତ୍ ଚୁଲା, ଲାଗିବ ଗ୍ୟାସ୍। 37 ଶ୍ମଶାନର ନବୀକରଣ ପାଇଁ ବିଏମ୍ସିର ପ୍ଲାନ୍। ଲୋକଙ୍କୁ ମିଳିବ ହରିଶ୍ଚନ୍ଦ୍ର ଯୋଜନାର ଲାଭ। କବରସ୍ଥାନର ଭିତ୍ତିଭୂମିକୁ କରାଯିବ ବିକଶିତ। ଲୋକଙ୍କ ସ୍ୱାଗତ। ନନ୍ଦନକାନନ ଆସିଲା ଢେଙ୍କାନାଳ ବାଘ। 10 ଘଣ୍ଟାର କସରତ ପରେ ଫାଶରୁ ଉଦ୍ଧାର କଲା ବନ ବିଭାଗ। ଅସୁସ୍ଥ ଥିବାରୁ ପ୍ରାଣୀ ଉଦ୍ୟାନରେ ଚାଲିବ ଚିକିତ୍ସା। ଢେଙ୍କାନାଳ ଫରେଷ୍ଟ ସେକ୍ସନରେ ବାରହା ଫାଶରେ ପଡ଼ି ଗର୍ଜନ କରୁଥିଲା କଲରା ପତରିଆ। ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ 4 ଜିଲ୍ଲାର ରେସ୍କ୍ୟୁ ଟିମ୍। ବ୍ରହ୍ମପୁରର ବହୁଚର୍ଚ୍ଚିତ ଶାନ୍ତି ମିଶ୍ର ହତ୍ୟା ମାମଲା। 11 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ। ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ ଗଞ୍ଜାମ ଜିଲ୍ଲା ଏବଂ ଦୌରା ଜଜ୍। 2013 ଜାନୁଆରୀ 29ର ଘଟଣା। ଗୋସାଣୀ ନୂଆଗାଁରେ ହୋଇଥିଲା ସଂଘବଦ୍ଧ ଆକ୍ରମଣ। ମାମଲାର ଅନ୍ୟତମ ଅଭିଯୁକ୍ତ ମୌଜ ମିଶ୍ର ଏବେ ବି ଫେରାର। ମଞ୍ଚକୁ ଫେରିଲା ପୌରାଣିକ ନାଟକ। ଶ୍ରୀଜଗନ୍ନାଥଙ୍କର ମାନବୀୟ ଲୀଳା ଦେଖି ବିମୋହିତ ଦର୍ଶକ। ସୃଜନୀ ଅନୁଷ୍ଠାନ ପକ୍ଷରୁ ଭଞ୍ଜକଳା ମଣ୍ଡପରେ ଆୟୋଜିତ ହେଉଛି ନାରାୟଣ ନାଟ୍ୟ ମହୋତ୍ସବ। ତୃତୀୟ ଦିନରେ ମଞ୍ଚସ୍ଥ ହେଲା ନାଟକ ଭକ୍ତ ବତ୍ସଳ ଜଗନ୍ନାଥ। ନଟରାଜ କଳା ପରିଷଦ ପକ୍ଷରୁ କଳାକାରଙ୍କ ଚମତ୍କାର ଅଭିନୟ।